ଦେଖନ୍ତୁ, ଆମର ଗୋଟେ ନୂଆ ଜିନିଷ ଆସିଯାଇଛି, ମାଉସୀ ଅନବକ୍ସ କରିବେ। ଆଉ ମାଉସୀ, ଷ୍ଟାର୍ଟ କର ଅନବକ୍ସ।
ହଁ। ହଁ।
ଦେଖିବା ତା ଭିତରେ କ'ଣ ଅଛି। ହଁ, ମାଉସୀ ଦେଖନ୍ତୁ ଲାଗି ପଡ଼ିଛନ୍ତି ଆମର ଅନବକ୍ସ କରିବାରେ। ସକାଳୁ ଉଠିକି ମୁଁ ଆସିଯାଇଛି ଷ୍ଟୁଡ଼ିଓ ରୁମ୍କୁ, ଆଉ ଆମର ଏଡ଼ିଟ୍ ଚାଲିଛି, ତ ସେଥିପାଇଁ ଟିକେ ଲାଗି ପଡ଼ିଛୁ କେମିତି ଆମର। ଆଉ ଏପଟେ ଇଏ ଭାତ ଖାଇଲା, ଆଉ ରୋଷେଇ କରିକି ଆଣିଲେ ଆମର ରୁଟୁକା ନା ରୁଟୁକା କ'ଣ ଗୋଟେ କହନ୍ତିନି ନା, ରୁଟୁ ଛତୁ ନା କି ଛତୁ ଗୋଟେ କହନ୍ତିନି ନା, ସେଇ ଛତୁ ମା ରାନ୍ଧିଥିଲେ, ସେଇଆକୁ ଖାଉଛି।
ରୁଟୁ।
ପୁରା ମସଲା ପକେଇକି କଷି ଦେଇଛନ୍ତି, ବଢ଼ିଆ ଦେଖାହେଉଛି। ଆଉ ମୋର ବି ପାଟିରୁ ଲାଳ ବାହାରିଲାନି, ବାପରେ। ଯାଅ ନା ରେ, ରୁହ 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 ରୁହ, ପଳଉଛନ୍ତି। ମାଉସୀ ଆଜି ଆମର ଗାଁରୁ ଆସିଛନ୍ତି, ଏସବୁ ଛତୁ ନେଇ ଯାଇଛନ୍ତି। ଏଠି ଗୋଟେ ଅଣ୍ଡା ଛତୁ, ଆକୁ ଛଡ଼େଇ ଦେବି ଗୋଟେ ନା, ତା ଭିତରେ ଆଉ ଗୋଟେ ଥିବ। ଏଟାକୁ କି ଛତୁ କହନ୍ତି ମାଉସୀ?
ତୋରମାଣୁ।
ତୁରମାଣ। ତୁରମାଣ ପାଖକୁ ଆଣ ତମର, ଛଡ଼େଇବି, ପୁରା ଅଣ୍ଡା ଭଳିଆ ବାହାରିବ। ନା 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 ନା, ହେଇ ପଡ଼ଲା, ହେଇ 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 ବାହାରିଲା ଅଣ୍ଡା। ହେଇ ପୁରା ଡିଟୋ ଅଣ୍ଡା ଭଳିଆ ଦେଖାଉନି ନା, ଅଣ୍ଡା ଭଳିଆ ବାହାରିଲା। ହେଇ ଅଣ୍ଡା ଭିତରେ ଅଣ୍ଡା, ଭଲରେ ବାହାରୁନି। ଏଇଠୁ ଭାଙ୍ଗିଦେବି। ହଁ ମାଉସୀ?
ହୁଁ।
ହେଇ ହେଇ ଅଣ୍ଡା। ଆହୁରି ଏଇଟା ହଉଛି ତୁରମାଳ, କେତେ ଗୁଡ଼ା ବେଶୀ ନି ମାଉସୀ ଆମର ତୁରମାଳ ଆଣିଛନ୍ତି। ମାଉସୀ ଲୋ, ମତେ ଏମିତି ଧରିବାକୁ ଦଉନାହାନ୍ତି, ଗୋଟେ ଜାଗାରେ ଧରି
ଧରୁନୁ।
କେତେ ଗୁଡ଼ା ଅଣ୍ଡା। ମାଉସୀ, କୋଉଟା ବେଶୀ ଭଲ ଲାଗେ, କୋଉ ଛତୁ?
ଏଇଟା ଛତୁ।
ଏଇଟା ବି ଭଲ ଲାଗେ। ଆଉ ଏଇଟା ହଳଦିଆ ହଳଦିଆ କି ଛତୁ ଏଇଗୁଡ଼ା?
ଏଇ
ଏଇଟା ହଳଦିଆ ଛତୁ। ଆଉ ଏଟାକୁ ଅଙ୍ଗାର ଛତୁ କହନ୍ତି। ଏଇଟା ଏବେ ଟିକେ ଧଳା ଦେଖାଯାଉଛି, ରାନ୍ଧିଲେ ନା ପୁରା କଳା ଦେଖାହବ, କିଛି କୁଆଡ଼ୁ ନାହିଁ। ଏଇଟା ବି ଅଙ୍ଗାର ଛତୁ। ଆଉ ଏଇଟା କି ଛତୁ ମାଉସୀ?
ହୁଁ।
ଏଇଟା ହଉଛି ପତ୍ର ଛତୁ। ଆଉ ଏଇଟା ହଉଛି ସିମ କାଟା,
ସିମ୍।
ସିମ ଉଦ।
ସିମ୍।
ଏଇଟା ହଉଛି ସିମ ଉଦ। ଆଉ ଏଇଟା ହଉଛି
କୁକୁଡ଼ା।
ଏଇଟା
ମାରା କାଟା, ଏଇଟା ହଉଛି ତୁରମାଣ, ସାସାଙ୍ଗ ତୁରମାଣ ନା କ'ଣ, ସାସାଙ୍ଗ ତୁରମାଣ।
ସାସାଙ୍ଗୁ।
ଆଉ ଏଇଟା ହଉଛି ମୁଚି ଉଦ, ଆମ ଭାଷାରେ ଯାହା ଜାଣିଛି ସେଇଆ କହୁଛି। ଆଉ ଏଇଟା ହଉଛି ତୁରମାଣ, ଆ ଭିତରେ ଅଛି ଅଣ୍ଡା ଛତୁ ସଇଲା। ଆଉ ଏଇଟା ପୁରା ଫୁଟିଥିଲା, କେଡ଼େ ବଡ଼, କେତେ ବଡ଼ ଫୁଟିଥିଲା, ହେଇଯାଇଛି। ଏଇଟା ତୁରମାଣ। ଆଉ ଏଇଗୁଡ଼ା କି?
ମାରା କାଟା।
ଏଇଟା ହଉଛି ମାରା କାଟା, ମାନେ ଯୋଉ ମୟୂର ଗୋଡ଼, ମୟୂର ଗୋଡ଼, ମୟୂର ଗୋଡ଼ ଛତୁ ହେଇ ଛେଚରା ହେଇଯାଇଛି।
ଆଉ ନାହିଁ।
ଆଉ କି ଛତୁ? ସେତିକି ସେତିକି ଆଣିଛନ୍ତି ମାଉସୀ।
ସେତିକି ଆଉ।
ଆଉ ଏଇଟା ତ ଆମର ଇଏ ଛତୁ ନା, ଏଇଟା ତ ସାସାଙ୍ଗ ତୁରମାଳ ନାଇଁ, ଏଇଟା ସାସାଙ୍ଗ ତୁରମାଳ ନା, ସାସାଙ୍ଗ ତୁରମାଳ ନାଲି ହେଇଯାଇଛି।
ହଁ।
ଆଉ
ସେଟା ବୁଝେଉ।
ଏଇଟା ହଉଛି ବୁଜେଉ, ବୁଜେଉ ନା ମୁଢି ଛତୁ, ଏଇଟା ମୁଢି ଛତୁ।
ମୁଢି।
ଆଉ କ'ଣ କୁହ ଦେଖା। ଆଉ ଆଉ ଯୋଉ ରୁଟୁ ରାଟା ନା ରୁଟୁ ଖେନା କଣ ମା ନେଇଗଲେ ରୁଟୁକେ ଆଣିଥିଲେ।
ଆଉ ସେତିକି ଆଉ। ମା ନେଇଗଲା ପା।
ସେଟା ହଉଛି କ'ଣ କହନ୍ତି ଓଡ଼ିଆରେ?
ରୁଟୁ।
ରୁଟିଆ ସେ ମୁଁ ଜାଣେ ନାହିଁ। ଏଇଟା ହଉଛି ଆମର ପତ୍ର, ସେଇଦିନ ଯୋଉ ମୁଁ ବଣକୁ ଯାଇଥିଲି ଦେଖେଇଥିଲି। ଏତିକି ଛତୁ ଆଣିଛନ୍ତି।
ହଁ,
ଆଉ ଛତୁ ନାଁ କହିଦେଲି ମୁଁ, ଯେମିତି ମାନେ ନାଁ ଦେଇଛି ୟାଙ୍କର ଫାଷ୍ଟରୁ, ସେମିତି ନାଁ ପୁରା କହିଦେଇ ଗଲି। ଆଉ ଏଇଟା କି ଛତୁ?
ସେଇଟା ବି।
ସେଇ ବୁଝେଉ ନାଇଁ। ଆଉ କି ଛତୁ ଆଣିଛ? ଏଇଟା ମାରା କାଟା,
ସାସାଙ୍ଗୁ।
ସାସାଙ୍ଗ। ଏଇଟା ହଉଛି ତୁରୁମାଳ।
ସବୁ ତ ଗୋଟେ ପ୍ରକାର ଆଉ।
ଗୋଟେ ପ୍ରକାର ସବୁ ତ, ଆଉ କ'ଣ ଗୋଟେ ଏତେ ଥର କୋଶ୍ଚିନ୍ ପଚାରୁଛୁ? ଆଉ କ'ଣ? ଆଉ ଏପଟେ ଇଏ ଭାତ ଖାଇଲା, ଆଉ ରୋଷେଇ କରିକି ଆଣିଲେ ଆମର ରୁଟୁକା ନା ରୁଟୁକା କ'ଣ ଗୋଟେ କହନ୍ତିନି ନା, ରୁଟୁ ଛତୁ ନା କି ଛତୁ ଗୋଟେ କହନ୍ତିନି ନା, ସେଇ ଛତୁ ମା ରାନ୍ଧିଥିଲେ, ସେଇଆକୁ ଖାଉଛି।
ରୁଟୁ।
ପୁରା ମସଲା ପକେଇକି କଷି ଦେଇଛନ୍ତି, ବଢ଼ିଆ ଦେଖାହେଉଛି। ଆଉ ମୋର ବି ପାଟିରୁ ଲାଳ ବାହାରିଲାନି, ବାପରେ। କ'ଣ ଖାଉଛୁ, ମସଲା ମାନେ ମେଞ୍ଚେ ପଡ଼ିଛି ନାଇଁ କି? ମାଉସୀ, କ'ଣ ହେଉଛି?
ହୁଁ। ଏଇ ଜାଳ ବର୍ଷା ପାଇଁ ହେଇଛି, ରଖିଦେଇଛି।
ତା ଉପରେ ରଖିଦଉଛ ବର୍ଷା ପାଇଁ।
ଏଇ ପଡିଲା।
ହେଇ ବର୍ଷା ଆଇଲାଣି ସେପଟୁ।
ପଡୁଛି, ତଳେ ପଡ଼ିଯାଉଛି।
ହେଇପା ପଡ଼ିଲା।
କିଏ ଗୋଟେ ରାଣୀ ଦିଦି ଡାକୁଛି। ଏ ସେଠି ଯୋଉ ଖେଳୁନାହାନ୍ତି ନା, ଡାକୁଛନ୍ତି।
ହଁ,
ହେ ରଖି କଣ? ରୁହ ରୁହ, କଣ ହେଲା? ହେ ପଳେଇଲେ। ସେଇଠୁ ଡାକୁଛନ୍ତି ଏତେ ଦୂରରୁ, ଖେଳୁଛନ୍ତି ନା। କୋଉ ଭିଡିଓ? ଏଇ ଭିଡିଓ ନା କାଲି? ହଁ, ଜୁମ୍ କରିଛି, କଣ କହିବ କୁହ। ଛୁଆ ଗୁଡ଼ା ହଉଛନ୍ତି ଭିଡିଓ। ଚାଲ, ଏବେ ଭାତ ବସେଇବ ନାଇଁ କି? ମାଉସୀ, ତମେ ମୁଣ୍ଡ କୁଣ୍ଡେଇନ କି ନା ଶୋଇପଡ଼ିଥିଲ?
ପଡ଼ିଥିଲି।
ଓ, ବର୍ଷା ଆଇଲାଣି ଜୋରେ। ଏପଟେ କଣ ରଖିଦଉଛ ଏଇ ଘରେ?
ଏଇଠି ରଖିଦେବି।
ଏଇଠି କଣ ପାଇଁ ରଖିବ?
ଆଉ ସେପଟେ ବର୍ଷା ପକେଇବ, ଓଦା ହେଇଯିବ।
ଓ, ତମେ ଶୋଇପଡ଼ିଥିଲ କି? ବର୍ଷା ଯେମିତି ପକେଇଲା ମାଉସୀ ଉଠି ପଡ଼ିଲା।
ହଁ।
ଆଉ ଝିପିରି ଝିପିରି ପକଉଛି, ଭଲସେ ପକେଇନି। ଆମେ କ୍ୟାମେରା ଧରିକି କୁଆଡ଼େ ବାହାରିଗଲୁ। ମା, ପାଣି ଫୁଲ ହେଇଗଲାଣି। ମାଲୋ ମା, ପାଣି ଫୁଲ ହେଇଗଲା, ଜଲ୍ଦି ଆସ, ନଷ୍ଟ ହେଇଯାଉଛି। ଗୋଟେ ଗୋଟେ ଦିନ ରୋଷେଇ ହଉନି ଜାଳ ପାଇଁ, ସରିଯାଉଛି ନା ଜଲ୍ଦି ନି। ଏଟା କୁଟା ମୁଟା କୋଉଠୁ ନେଇକି ପଳେଇ ଆଉଛନ୍ତି ନା, ଜଲ୍ଦି ସରିଯାଉଛି। ବାବୁ, ମୁଁ ଏଇଠି ବସିବି। ଆଜି ଆମେ କ୍ୟାମେରା ଧରିକି ବାହାରିଲୁ ସୁଟ୍ କରିବାକୁ। ବାବୁର ଆଜି ବାବୁର ଗୋଟେ ଫଟୋ ଉଠା ହବ। ତାର ନା ଗୋଟେ ବି ଫଟୋ ନାହିଁ। ଗୋଟେ ହିଁ ଫ୍ୟାମିଲି ସହିତ ଗୋଟେ ଥିଲା। ଦିଦିଙ୍କ ସହିତ ଉଠେଇଲେ ସିଏ ମାନେ ଡିଲେଟ୍ କରେନି କି ମନା କରେନି କିଛି ନାହିଁ। ମୋ ସହିତ ସିଏ ଟୋଟାଲ ଫଟୋ ଉଠେଇନି, ମନା କରେ ମୁଁ ତୋ ସହିତ ଉଠେଇବିନି ବୋଲିକା। ବାବୁ ଏବେ ଗାଡ଼ି ଚଲେଇବ, ଗାଡ଼ି ଚଲା ଶିଖୁଛି ବାବୁ। ଏ ବ୍ୟାରେଜ ପାଖରେ ଏପଟେ ରହିଲା ଆମର ବ୍ୟାରେଜ। ଆଉ ବାପା, କାହିଁକି ବସୁଛ? ମୁଁ ବସିବି ନା ପଛରେ? ହଁ, ଆଗକୁ ଯାଉଛି। ହଁ, ତୁମେ ଚଲେଇ ଚଲେଇକି ଆସିବ ହେଲା। ଭାରି ଡ୍ରାଇଭର ହେଇଗଲା ବାବୁ। ଗାଡ଼ି ଚଲା ଶିଖୁଛି। ମତେ ସବୁ ଦେଇଦେଲେ, କ୍ୟାମେରା, ବ୍ୟାଗ, ମୋବାଇଲ ସବୁ କିଛି। ଏଇ ରୋଡଟା କୋଉଠି ମୁଁ ଜାଣିନି, ଆଉ ସେଇ ରୋଡରେ ଚାଲିଛି। ଏ ବାବା, ପଳାଅ, ଯାଅ ଯାଅ ଯାଅ, ପଳାଅନି, କାହିଁକି ରହିଛ? ସନସେଟଟା କେତେ ସୁନ୍ଦର ହଉଛି ଦେଖିପାରୁଥିବେ ଆପଣ। ଆଗରେ ପାହାଡ଼ ଅଛି, ସେଇ ଗାଁ କୁଆଡ଼େ ଗୋଟେ ଯାଇଛି ରାସ୍ତା, ମୁଁ ବିଶେଷ ଜାଣିନାହିଁ। ଏଇ ଜାଗାରେ ଆମର ସୁଟିଂ ହବାର ଅଛି, ମାନେ ଅଛି ମାନେ ନୁହଁ, ତମେ କରିପାରିବ, କିଛି ନାହିଁ। ମୁଁ ବାହାରକୁ ଆସିଲେ ମୋ ପାଟିରୁ କିଛି ବାହାରେ ନା, କେବେ ବାହାରି ଯାଏ। ମୁଁ କ'ଣ ବ୍ଲଗ୍ କରିବି ଏବେ ନିଜେ ହିଁ ଜାଣିପାରୁନି। କ'ଣ ମୋତେ ଏକା ଛାଡ଼ିକି ପଳେଇଲେ ମୁଁ ତୋର ମୋବାଇଲ ଧରିକି ଚାଲିଛି, ଚୋର ଆସିବ ଟେକିକି ମୋବାଇଲ ସହ ମୋତେ ବି ନେଇଯିବ, ସଇଲା ଖତମ। ଖାଲି ଯିଏ ଯାଉଛି ଦେଖୁଛନ୍ତି, ଖାଲି ଅନଉଛନ୍ତି ମୋତେ। ଇଏ କ'ଣ ଖାଲିଟାରେ କ'ଣ ଏମିତି ଚାଲି ଚାଲିକା ଯାଉଛି, ବ୍ୟାଗ୍ କାନ୍ଧେଇକି ଆଉ ମୋବାଇଲ ଧରିକି କୁଆଡ଼େ ଯାଉଛି, ଇଏ କ'ଣ ପାଗଳି ହେଇଗଲାଣି ନା କ'ଣ? ସେଇଦିନ ଯେମିତି ମୋତେ କହିଥିଲେ ଇଏ ପୋକ ଦେଖିକି ପାଗଳି ହେଇଯାଇଛି, ଆଜି ବି ସେମିତି ଅନଉଛନ୍ତି, ଭାବୁଛନ୍ତି ମୁଁ ପାଗଳି ହେଇଯାଇଛି, ମୋବାଇଲ କ'ଣ ଅନ୍ କରିକି ଇଆଡ଼ୁ ସିଆଡ଼ୁ ଗପି ଯାଉଛି। 6:20 ହେଲା, ସନ୍ଧ୍ୟାବେଳେ ଆମେ ଆସିଛୁ। ବଢ଼ିଆ ଲାଗୁଛି। ଓହୋ, ପବନ ଦଉଛି, ଧୀରେ ଧୀରେ ଚାଲିଛି। ଯାଅ ନା ରେ, ରୁହ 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 ରୁହ, ପଳଉଛନ୍ତି। ମା, ରୁଟୁ ଛତୁ ସଫା କରୁଛୁ?
ହୁଁ।
ରୁଟକେ ଛତୁ ନା କ'ଣ ଗୋଟେ, ଓଡ଼ିଆରେ କ'ଣ କହନ୍ତି ସେଇ ଛତୁକୁ?
ମୁଁ ଜାଣିନି। ରୁଟୁକା ଆଉ ପକଟ ପକଟ ନାଇଁ ଲୋ।
ପଟକଏ।
ପଟକ, ହଁ।
ପଟକଏ ଆଉ ରୁଟକେ ଜାଣିଛି ମୁଁ, ଦିଟା ଲାଙ୍ଗୁଏଜ।
ହୁଁ।
ଆଉ କ'ଣ କହନ୍ତି?
ସେତିକି ନି ତ ଜାଣିଛି।
ରୁଟକେ, ପଟକଏ।
ହୁଁ।
ଓହୋ, ପଟକେ ଏ, ହଁ, ପଟକେ ଏ ଆଉ ହଉଛି ରୁଟକେ ଆମର ଆଜି ହବ।
ପଟକେ ଏ ପଟକେ, ହଁ, ପଟକେ। ହୁଁ।
ଆଉ
ହଁ।
ମାଉସୀ ସେନି କହନ୍ତି ନା ରୁଟକେ ଆଉ ପଟକଏ? ପଟକେ, ହଁ, ସେଇ ଏକା କଥା, ପଟକେ ପଟକେ।
ହୁଁ।
ମାଉସୀ ଆଣିଥିଲେ ପଟକେ ଆଉ ରୁଟକେ। ଏବେ ଚାଲିଲୁ ଆଣିବା ପାଇଁ ଆମର ମନିଟର। ଆଉ କେଉଁଠିକୁ ଯାଉଛୁ? ଏପଟେ ତ ମୁଁ କିଛି ବଜାର ଗୁରା ଦେଖିନି, କେଉଁଠି ମିଳିବ ମୁଁ ବି ସେଇଟା ଜାଣିନି। ଏଇଟା ହେଉଛି ପ୍ରଥମ ଆମର ଏଇଠି କିଣାକିଣି, ନାଇଁ କି ବାପା? ବାପା, ଦେଖିଛ?
କିଣା କିଣି କିନ୍ତୁ କିଣିବା ପାଇଁ ଇଚ୍ଛା ହଉନଥିଲା, କିନ୍ତୁ ଏମିତି ଶୀଘ୍ର ଖରାପ ହେଇଗଲା।
ହଁ
ସେଟା ପାଣି ପଡ଼ିଲା ନା। ସେ ଚାଳ ନା ତା ପାଇଁ ନୁହେଁ, ଗୋଟେ ଜିନିଷଟା ଚାଳ ଘର ସେଇ କେତେ ଗୋଟେ ଦିନରେ ମାଙ୍କଡ଼ ଡେଇଁକି କଣା କରିଦେଲା, ପାଣି ଗଡ଼ିଲା।
ହଁ, ଆ ପାଇଁ।
ଆଉ ବାବୁର ଦୋଷଟା କୋଉଠି ରହିଲା?
ସରି।
ସେଟା ତ ସେ ତ ଛାଇରେ ରଖିଥିଲେ ନା।
ହୁଁ, ଆଉ ଦେବିନି, ସରି।
ସବୁବେଳେ ପାଇଁ ବାବୁର ଦୋଷ ଦେଇ ଦଉଛ।
ସରି ବାବୁ, ସରି।
ଆଉ ମୁଁ ନେବି।
ଆନା ଆନା ଆନା, ସରି। ଚାଲ।
ତୁ ଆଗେ ନା, ମୁଁ ଆଗେ, ମୁଁ ଆଗେ।
ତୁ ଆଗେ।
ବାପାଙ୍କର ମୋବାଇଲ ରହିଗଲା।
ହଁ, ବାପାଙ୍କ ମୋବାଇଲ ଧରିଛୁ, ଧରିଛୁ ବାପାଙ୍କ ମୋବାଇଲ।
ଏଇଟା।
ସେଇଟା ନ ଧରିଲେ କିଛି କିଣା ହେଇପାରିବନି।
ହଁ, ମୋବାଇଲରେ ହିଁ କିଣା ହବ ନାଇଁ କି?
ହୁଁ
ବାପା, ତମକୁ ଚକୋଲେଟ୍ ଖାଇବା ପାଇଁ ପଇସା ଦିଆହେଇଛି?
ହୁଁ।
ଆମକୁ ତ ଦିଆହେଇନି ମା।
କଣ?
ପଇସା ବାପାଙ୍କୁ ତ ଖାଇବା ପାଇଁ ଦେଲ। ଅଛି।
ବାପା ଧରି।
ଆହା, ଆମ ପଇସା ବି ତମେ ଧରି ଦେଇଛ।
ନାଇଁ ନାଇଁ, ସେମିତି କାଇଁ ହବ?
ବାପା, ମା କହୁଛନ୍ତି ବା। ଫାଇନାଲି ଆମେ ଦୋକାନରେ ଆସିକି ପହଞ୍ଚି ଯାଇଛୁ ଆଉ ଆମର ମନିଟର ବି ଦେଖି ନେଇଛୁ, କେମିତିକା ମନିଟର ଆମେ ନେବୁ। ଆଉ ବାବୁ, ଟିକେ ଦେଖେଇ ଦେ।
22 ଇଞ୍ଚ।
22 ଇଞ୍ଚ ବାଲା, 22 ଇଞ୍ଚ। ଦେଖ ଟିକେ ଭଲ।
ସାମସଙ୍ଗର।
ସ୍ୟାମସଙ୍ଗର, ସ୍ୟାମସଙ୍ଗ ନା ସ୍ୟାମସଙ୍ଗ, ଯିଏ ଯାହା କହନ୍ତି, ସ୍ୟାମସଙ୍ଗ, ସ୍ୟାମସଙ୍ଗ, ସେ ଯାହା ହେଉଛି ସେଇ ସ୍ୟାମସଙ୍ଗ।
ସାମସଙ୍ଗ। ସାମସଙ୍ଗ।
ହଁ, ସ୍ୟାମସଙ୍ଗ ବେଶୀ କହନ୍ତି ମୁଁ ଶୁଣିଛି। ଦେଖ ଟିକେ ଭଲରେ ଦେଖା।
ଦେଖିବ।
ଏଇ ଘରକୁ ଗଲେ ତ ଆପଣ ଦେଖିବେ ଭଲ ଭାବରେ। ଆମର ନଷ୍ଟ ହେଇଯାଇଛି ଆର ମନିଟରଟା, ଆମେ ନୂଆ ମନିଟର ଏବେ ନେଇକି ଯାଉଛୁ ଦୋକାନରୁ। ଆଉ ମା, ହଁ, କାମ ତ ଅଧାରେ ଅଟକି ଯାଇଛି, ଆଉ ନହେଲେ ମନିଟର ନ ନୂଆ ମନିଟର ନହେଲେ ଆମ କାମ ସେତିକି ଅଟକିଯିବ ଆଉ ଆଗକୁ ଯିବନି।
ନହେଲେ ତ କାମ ବନ୍ଦ ହେଇଯାଉଛି।
ସେଥିପାଇଁ ଆମେ ନୂଆ ମନିଟର କିଣିକି ନେଉଛୁ। ମୁଁ ଦୋକାନରୁ ବାହାରକୁ ଆସିଯାଇଛି। ଏଇଟା ଯେଉଁ ଆମେ ଆସିକି ଅଛୁ ଯେଉଁଠି, ସେଇଟା ହେଉଛି ଘସିପୁରା। ଘସିପୁରା ମୁଁ ଆଗରୁ କେବେ ଆସିନଥିଲି। ଆଗରୁ ଘସିପୁର, ଘସିପୁରା ନା ଘସିପୁର, ଘସିପୁରା, ହଁ, ଘସିପୁରା ମୁଁ ଆଗରୁ କେବେ ଆସିନଥିଲି। ଆଉ ଏଇଟା ପ୍ରଥମ, ମୋର ପ୍ରଥମ ଥର ଆସିଛି। ଏକାଥରେ ଘସିପୁରାକୁ ଆଇଲି ତ ଆଇଲି, ଏକାଥରେ ମନିଟର ଦୋକାନକୁ ପଳେଇଲି, କମ୍ପ୍ୟୁଟର ଦୋକାନକୁ ଆସିଛୁ। ଦୋକାନ ନାଁ ଦେଖିଦେଉଛି, ଏଇ ଦେଖାଉନି, ଲାଇଟ୍ ଜଳିଛି, ଆଉ ଟିକେ ଆଗକୁ ଗଲେ ଦେଖାଯିବ। ଆଉ ବର୍ଷା ବି ଝିପିରି ଝିପିରି ପକେଇଲାଣି। ଏଇ ଏପଟେ ଆମ ରୋଡ଼ ଅଛି। ଆଉ ଘସିପୁରା ମୁଁ ନୂଆ ନୂଆ ଆଜି ଆସିଛି, ଟିକେ ଅଲଗା ଫିଲ୍ ହେଉଛି। ଆଉ ମୁଁ ଭାବିଲି ମୁଁ ଆନନ୍ଦପୁରରେ ଅଛି ନା କ'ଣ, ଘସିପୁରାକୁ ପଳେଇ ଆଇଛି। ଆଉ ବାବୁ ଖୋଲି ପାରୁନି।
କିବୋର୍ଡ଼ ଆଡ଼ଜଷ୍ଟ ହେଇବା ପାଇଁ ଯଦି କିବୋର୍ଡ଼ ମାଉସ୍ ନେଇଯିବ, ଜେବ୍ରନିକ୍ସ ଭଲ ଆସିବ, ସେଇ 1350 ପଳେଇ ଆସିବ।
ଆଉ କ'ଣ କହୁଛି ନବ ବୋଲି?
ଆଉ କିବୋର୍ଡ଼ଟା
କିବୋର୍ଡ଼, ଓ କିବୋର୍ଡ଼ ତ ଠିକ ଥିଲା ନା କ'ଣ?
ସେଟା ଭଙ୍ଗାଟା ନା।
ସ୍ପେସ୍।
ଭଙ୍ଗାଟା ସେଇଟା? ହଁ, ସେଇଟା ତ ଭଙ୍ଗାଟା।
ଏଡିଟିଂ ଫେଡିଟିଂ।
ହଁ ହଁ।
ଆଜ୍ଞା, ଏଡ଼ିଟିଂ ପାଇଁ ହିଁ ନଉଛୁ। କିବୋର୍ଡ଼ ଏବେ ଦେଖାଯାଉଛି।
ସେଇଟା ବି ଜେବ୍ରନିକ୍।
ଜେବ୍ରନିକ୍ ଆମର ବି ଆଗରୁ କ'ଣ ଥିଲା।
ଜେବ୍ରନିକ୍ସ ନେଇଥିଲା।
ମାଉସୀ, ଦେଖ କ'ଣ ଆଣିଛୁ।
ହଁ, ଏଇଟା କଣ ଯାତ୍ରା ପାଇଁ ଆଣିଛୁ?
ନା ଲୋ ମାଉସୀ, ଯାତ୍ରା ନୁହଁ ଲୋ।
ଟିଭି ଚାଲିବ, ଟିଭି ଆଗ କାଳରେ ଯୋଉ ନଥିଲା ନା, ଯୋଉ ଭିଡିଓ ଚାଲିବ,
ହଁ ମାଉସୀ, ତମ ପାଇଁ ଭିଡ଼ିଓ ଚାଲିବ।
ମୋ ପାଇଁ?
ହଁ।
ମୁଁ ଦେଖିବି।
ଆଉ ମାଉସୀ କହୁଛନ୍ତି ଯାତ୍ରା କରିବାକୁ ଆଣିଛ।
ଭିଡିଓ ଚାଲିବ। ଆଗ କାଳରେ ଭିଡିଓ ଚାଲିବ ମାନେ ମାଉସୀ ତାର ଖାଇବନି ହେଲା, ଖାଇବନି, ସେ ଭୋକରେ ତାର ରେଡି ହେଇକି ମାନେ ଦୌଡ଼ିବ, ମାନେ କୋଉଠି ଯଦି ଜେଲଟର, ସେତେବେଳେ କରେଣ୍ଟ ବି ନଥିଲା, ଜେଲଟର ବାଜିଲା ମାନେ
ହଁ, ଆଗରୁ ନା ମାଉସୀ, ସତରେ
ହଁ
ଦୌଡ଼ିବ।
ଜେଲ୍ଟରରେ ଆଗରୁ ଟିଭି ଚଲାଉଥିଲ?
ହଁ
ଏ ବାପରେ, ଆଗ କାଳରେ।
ସେଟା ଡିଭିଡି କ୍ୟାସେଟ ଥିଲା, ସିଡି କ୍ୟାସେଟ, ଭିସିଆର।
ଓହୋ।
ମୋ ବେଳକୁ ଭିସିଆର ଥିଲା, ମାଉସୀ ବେଳକୁ ଡିଭିଡି ଥିଲା।
ଓହୋ, ମାଉସୀ ଡିଭିଡିରେ ଚଲାଉଥିଲା ଫିଲ୍ମ, ତମେ ଦେଖିବାକୁ ଯାଉଥିଲ ଭାତ ମୁଣ୍ଡେଇକି, ନାଇଁ କି?
ହଁ ହଁ,
ସତ କଥା ନା ମିଛା?
ସତ।
ସତରେ
ସତ।
ହଁ,
ଏଇଟା ସତ କହିଲେ ବି ତମକୁ ଆବାର ମିଛ ପରିକା ଲାଗିବ, କାହିଁକି ନା ସେଟା ଦେଖିନ ନା, ଅତିକ୍ରମ କରି ଯାଇଛି।
ଇଏ ତାର ସଜଡ଼ା ସଜଡ଼ି କଲାନି, ମାନେ ଏଇଟା ମୋର ହେଇଯିବ ଏବେ, ମତେ ଦେଇଦେବୁ ନାଇଁ କି? କିବୋର୍ଡ଼ ବି ମୁଁ ନେଇଯିବି ଆଉ ମନିଟର ବି ମୁଁ।
ଏଇଟା ମୁଁ ଖୋଲିବି।
ହଁ, ଦେଖନ୍ତୁ, ଆମର ଗୋଟେ ନୂଆ ଜିନିଷ ଆସିଯାଇଛି, ମାଉସୀ ଅନବକ୍ସ କରିବେ। ଆଉ ମାଉସୀ, ଷ୍ଟାର୍ଟ କର ଅନବକ୍ସ, ଦେଖିବା ତା ଭିତରେ କ'ଣ ଅଛି।
ହଁ ହଁ।
ହଁ ମାଉସୀ ଦେଖନ୍ତୁ ଲାଗି ପଡ଼ିଛନ୍ତି ଆମର ଅନବକ୍ସ କରିବାରେ।
ଏପଟେ ମାଟି ଭିତରକୁ।
ଭିତରକୁ ପଳେଇ ଆସ, ଏଇଠି ବାହାର କରିକି ଏଇଠି ରଖିବା। ଏଇଠିକି ନେଇ ଆସ
ହାନା ଦେଇଦଉଛି।
ଏଠି।
ମାରେ କଣ ପାଇଁ?
ହଁ, ଭାତ ବସେଇ ଦେଇଛ?
ହଁ,
ଭାତ ବସେଇକି ମାଉସୀ ଆମର ଅନବକ୍ସ କରିବାକୁ ପଳେଇ ଆଇଛନ୍ତି।
ଏଇଟା ଅନବକ୍ସ କରିବା।
ମୁଁ ଦେଖିବା ପାଇଁ ଆସିଥିଲି ନା।
ଏଇଟା ଆଗ।
ଓ, ଦେଖିବା ପାଇଁ।
ହଁ, ଏଟା କଣ?
ଆହା।
ଏହେ, ଏଇଟା
ହଁ,
ଏଇଟା ଅଛି, ଏବେ ଫୋନ କରିବା।
ସେଇଟା କିବୋର୍ଡ଼ଟା, ସେଇଟା ବାବୁର ଗୋଟେ, ମୋର ଗୋଟେ ହେଇଗଲା ଆଉ ଦି ଜଣଙ୍କର ଦି ଦିଟା।
ହଁ, ସେଇ ଏଇଟା ଅଛି ମୂଷା
ଦିଟା।
ତାର ଗୋଟେ, ମୋର ଗୋଟେ।
ନିଜର।
ଆହା, ଏଇନେ ଧର।
ଏଇଟା ଅଛି ମାଉସ ମୂଷା।
ମାଉସ ମୂଷା।
କାଗଜପତ୍ର ଗୁଡ଼ା ଭଲ ଭାବରେ।
କାଗଜପତ୍ର ଭଲରେ ରଖ।
ଏଇଠି ଅଛି।
ହଁ, ସେଇଠି ରଖ। ଏଇଟା ଜଲ୍ଦି ଜଲ୍ଦି ଅନବକ୍ସ କର କର କର। ମାଉସୀ ତମକୁ ଡାକୁଛନ୍ତି।
ହଁ।
ଭାତ ଲୋ ମାଉସୀ, ତମର ଇଏ ହେଇଗଲାଣି, ବେଶୀ ସିଝିଗଲାଣି।
ମୁଁ ଦେଖ।
ମାଉସୀ ଦେଖିକି ହିଁ ଯିବେ, ଭାତ ତାର ଯୁଆଡ଼େ ଯାହା ହଉଛି ହଉ ନା ଲୋ ମାଉସୀ।
ହଁ।
ଆଉ ଦିଅ, ଜଲ୍ଦି ଜଲ୍ଦି ଅନବକ୍ସ କର। ହେଇ ବାହାରିଗଲା।
ମୁଁ ବାହାର କରୁଛି ଆଉ।
ବାହାର କର ଜଲ୍ଦି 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 ଜଲ୍ଦି, କ'ଣ ଅଛି ତା ଭିତରେ ଦେଖିବା।
ବାବୁ, ଶୀଘ୍ର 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 ଶୀଘ୍ର।
ଜଲ୍ଦି ଜଲ୍ଦି ବାହାର କର, କ'ଣ ଅଛି। ଏ ଆମର ଦେଖନ୍ତୁ, ଅନବକ୍ସ ସରିଗଲା। ଅନବକ୍ସିଂ ଏବେ ଚାଲିଛି।
ହେଇ, କୁଆଡ଼େ?
ଅନବକ୍ସିଂ ହେଉଛି ନା କ'ଣ ଗୋଟେ
କାଇଁ
ହେଇବା।
ହେଇବା ଏଟା।
ଦେଖୁନୁ,
ଦେଖ ଦେଖ, ଟିଭି ଆଇଛି, ଟିଭି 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 ଆଇଛି ଦେଖ।
ବାହାର କରୁନୁ।
ଟିଭି ବାହାରିଲା, ମନିଟର, ନୂଆ ମନିଟର ଆସିଛି।
ଏ ଏଇଟା ତମର
କୋଉଟା ବଡ଼, ଏଇଟା ନା ସେଇଟା?
ସେଇଟା ବଡ଼ ନା, ମାପିବା।
ସେଇଟା ମା ତା ସାଇଜ କେତେ? ନା ନା, ଏକା।
ନାଇଁ, ସମାନ, ଟିକେ ବଡ଼ ଆଉ।
ନା, ଏଇଟା ବଡ଼।
ହଁ, ଜଷ୍ଟ ଟିକେ ଟିକେ ବଡ଼, ଆଉ ଟିକେ
ହଁ, ସେଇଟା ବଡ଼।
ହଁ,
ବଡ଼। ଏଇଟା ମୋର ହେଇଗଲା, ଆଉ ବାବୁର ଏଇ ନୂଆଟା ଆଉ ମୋର ପୁରୁଣାଟା।
ଏଇ ତୋରଟା। ମୁଁ ଯାଉଛି। ହଁ,
ଜୁହାର ହେଇଯାଅ, ନମସ୍କାର ଟିକେ ହେଇଯାଅ, ମୁଣ୍ଡିଆ ମାରିଦିଅ।
ଯିବ।
ମୁଣ୍ଡିଆ ମାରିଲେ ନା କ'ଣ ଟିକେ ଭଲ ଚାଲିବ।
ଏ ମୁଣ୍ଡି ମାରିବି। ହଁ, ଏଇଠି ଏଇଠି
ହଁ ହଁ, ମୁଣ୍ଡିଆ ମାର।
ଅନ୍ କରୁଛି ହେଲା।
ଏଇଠି ମୁଣ୍ଡି ମାରିବି ଆଉ।
ହଁ, ଯାହା ହଉ, ମାଉସୀ ମୁଣ୍ଡିଆ ମାରିଲେ ମାନେ ଆମର ଭଲ ଚାଲିବ। ଦେ, ଅନ୍ କର।
ହଁ, ବନ୍ଦ କର।
ଅନ୍ କରୁଛି, ଦେଖିବା ଏଇଟା କେମିତି ଚାଲୁଛି। ବିଷ୍ଣୁ ବିଷ୍ଣୁ ଚଢ଼ିବାକୁ ଯାଉଛି। ଏ ଲାଇଟ୍ କ'ଣ ଜଳିଲାନି? ଏ ହେ, ଏଟା ଲାଇଟ୍ ଜଳିବା ପାଇଁ ତୁ ଆଣିଛୁ ନା କ'ଣ? ହେଇ, ଲାଇଟ୍ ଜଳିଲା। ଅଫ୍ କଲେ ଯାଇ ଭଲ ଦେଖାହବ। ତା ନାଁ ଲେଖା ହେଲା ଏଇଠି, ବାପୁନ କୁମାର ସିଂ।
ମାରିବନି ସରି।
ହଁ, ବାପୁନ କୁମାର ବେ।
ହେଇଗଲା ଆଉ ଦେଖିବା ଆମର।
ହେଇଗଲା, ଏବେ ବଢ଼ିଆ ଦେଖାଯାଉଛି। ଆଉ ତ କିଛି ହେଇନି, ଆଉ ଭଲ କେମିତି ଦେଖାହବନି? ଏ କ'ଣ ହେଇଗଲା ଲୋ?
କୁଆଡ଼େ ଗଲା ଆମର ଫାଇଲ ଗୁଡ଼ା?
ଫାଇଲ୍ ଗୁରା ନାହିଁ, ଦେଖାନି ଗୋଟେ।
ଏଟା କଣ ଅଲଗା ଦେଖାଯାଉଛି ମତେ, ନୂଆ ନୂଆ ଲାଗୁଛି।
ସେ ନୂଆ ନୂଆ ଆଉ କମ୍ପ୍ୟୁଟର ଭିତରେ ଯାଇ ପଶି ଯାଉନୁ, ଆଉ ଟିକେ ପଛକୁ ବସି ପାରୁନୁ? ତା ଭିତରେ ପଶିଯା, ମୁଣ୍ଡଟାକୁ ପୁରେଇ ଦେ। ଏବେ କଲର୍ ଗ୍ରେଡ଼ିଂ ଭଲ ହବ ଆଉ ଭଲ ଦେଖାଯାଉଛି ତ ଏବେ ନାଇଁ କି? ସବୁ ଜଣା ପଡୁଛି, ଏଇଥରେ କିଛି ବି ଜଣା ପଡୁନି। ଆଉ ମାଉସୀ ଆମର ଆଜି ଦେଖୁଛନ୍ତି, କେମିତି ଲାଗୁଛି ମାଉସୀ?
ଏ ଭଲ ଲାଗୁଛି।
ଆଗରୁ ବେଶୀ ଭଲ ଲାଗୁଥିଲା ନା ଏବେ?
ଏଇନା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି। ଆଉ ଆଗରୁ ଭଲ ଲାଗୁନଥିଲା ତାହେଲେ?
ହଁ। ହଁ।
ଓହୋ, ଆଗରୁ ଭଲ ଲାଗୁନଥିଲା, ଏବେ ଭଲ ଲାଗୁଛି ମାଉସୀଙ୍କୁ। ଆଉ କଲର୍ ଗ୍ରେଡ଼ିଂ ହବ, ମାଉସୀ ଦେଖିବେ। ଆଉ ମହିମା ତୋର ଶାଳ ବଣେ ବସିଛୁ। ସକାଳୁ ଉଠିକି ମୁଁ ଆସିଯାଇଛି ଷ୍ଟୁଡ଼ିଓ ରୁମ୍କୁ, ଆଉ ଆମର ଏଡ଼ିଟ୍ ଚାଲିଛି ତ ସେଥିପାଇଁ ଟିକେ ଲାଗି ପଡ଼ିଛୁ କେମିତି ଆମର ଜଲ୍ଦି ଟିକେ ରିଲିଜ୍ ହେବ ଷ୍ଟୁଡ଼ିଓ ଭର୍ଜନ୍। ଆଉ ସେଥିପାଇଁ ଆମେ ଟିକେ କଷ୍ଟ କରୁଛୁ। ଆଉ ବାବୁ ଉଠିକି ପଳେଇଲା ତାର, ଏଇ କୁଆଡ଼େ ଗୋଟେ ପଳେଇଲା। ଆଉ କ୍ୟାମେରା ଅନ୍ ହେଲେ ସିଏ ଟିକେ ପଳାଏ ଦୌଡ଼ିକି। ମୁଁ ଟିକେ ଏବେ ଇଏ କରି ଏଡ଼ିଟ୍ କରିବି। କଲର୍ ଗ୍ରେଡ଼ିଂ ହେଇନି, କଲର୍ ଗ୍ରେଡ଼ିଂ ହେବ ଏଇଠି।